ସୁନା ନୁହେଁ, ଭାରି ରୂପା ଲୋଭି ଥିଲେ ଗୋଲାପ ବାବୁ। ସ୍ତ୍ରୀକୁ ରୂପାରେ ଛାଉଣି କରି ଦେଇଥିଲେ। ଗୋଡ଼ଠୁ ମୁଣ୍ଡ ଯାଏ ଭଳିକି ଭଳି ରୂପାର ଗହଣାରେ ସଜାଇ ହୋଇଥିଲେ ସ୍ତ୍ରୀ। ନ୍ୟୁ ନ୍ୟୁ ଡିଜାଇନ୍ ପାଉଁଜି ସାଙ୍ଗକୁ ବାବୁ ଆଣି କୁଢ଼ କରିଦେଉଥିଲେ ରୂପାର ଗୋଡ଼ମୁଦି, ହାତ ମୁଦି, କାନଫୁଲ, ମଙ୍ଗଳସୂତ୍ର। ଭେରାଇଟି ଡିଜାଇନର ପାଉଁଜିଠାରୁ ଆରମ୍ଭ କରି ଭଳିକି ଭଳି ଗହଣା ଗଦା ହୋଇଛି। ପାଖାପାଖି 30ରୁ 40 ହଳ ଖାଲି ପାଉଁଜି ଥୁଆ ହୋଇଛି। କେବଳ ସେତିକି ନୁହେଁ, ସୁନା ଗହଣା ବି ବାବୁଙ୍କ ପାଖରେ କିଛି କମ୍ ନାହିଁ। ଏମିତିକି ଟଙ୍କା ପଇସାର ଗଦିରେ ଶୋଉଥିଲେ ବାବୁ, ଯାହାର ଖବର ଭିଜିଲାନ୍ସ ପାଖରେ ପହଞ୍ଚିବା ପରେ ରେଡ୍ ହ୍ୟାଣ୍ଡରେ ବାବୁଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ହଦଶ ବନ୍ଧୁ, ଭିଜିଲାନ୍ସ ଜାଲରେ ପୁଣି ଜଣେ ବଡ଼ ମାଛ। ବ୍ୟାକ୍ ଟୁ ବ୍ୟାକ୍ ଭିଜିଲାନ୍ସ କରିଚାଲିଛି ଗୋଟିଏ ପରେ ଗୋଟିଏ ରେଡ୍, ଆଉ ଠାବ କରୁଛି ଆଖି ଖୋସିଲା ପରି ସମ୍ପତ୍ତି। ଟଙ୍କା ପଇସା ଠାରୁ ଆରମ୍ଭ କରି ସୁନା ଗହଣା ଯେତେ ଦେଖିଲେ ଆଖି ପାଉନି। ଯୋଉଠି ଲୋକ ଗୋଟେ ସୁନା ଗହଣା ଦେଖିବାକୁ ପାଉନାହାନ୍ତି, ସେଠି ବାବୁମାନଙ୍କ ଖାଲି ଗଦା ହୋଇଛି ମେଞ୍ଚା ମେଞ୍ଚା ସୁନା ଗହଣା, ରୂପାର ଅଳଙ୍କାର, ଆଉ ବିଡ଼ା ବିଡ଼ା ଟଙ୍କା ଉପରେ ଶୋଇ ଅଏସ କରୁଛନ୍ତି ବାବୁ। ହଦଶ ବନ୍ଧୁ, ଏଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବୌଦ୍ଧ ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ବୌଦ୍ଧ ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ଘରେ ଆଜି ସକାଳୁ ଚାଲିଛି ଭିଜିଲାନ୍ସ ରେଡ୍। ବୌଦ୍ଧସ୍ଥିତ ଭଡ଼ାଘର ଓ ଆରଟିଓ ଅଫିସରେ ରେଡ୍ ହୋଇଥିବା ବେଳେ ମୟୂରଭଞ୍ଜ ଖୁଣ୍ଟାସ୍ଥିତ ପୈତୃକ ଘର, ବାରିପଦା ସହଯୋଗୀଙ୍କ ଘର ଓ ଭୁବନେଶ୍ୱର ପାଣ୍ଡରାରେ ଝିଅ ରହୁଥିବା ଫ୍ଲାଟ୍ରେ ବି ଚଢ଼ାଉ ଚାଲିଛି।
ଆମେ ବର୍ତ୍ତମାନ ସୁଦ୍ଧା କିଛି ତାଙ୍କର ଲ୍ୟାଣ୍ଡ, ଭେହିକିଲ୍ ଆଉ ଅର୍ଣ୍ଣାମେଣ୍ଟସ୍, କ୍ୟାସ୍ ଏମିତି ସବୁ ଚଢ଼ାଉରେ ମିଳିଛି, କିନ୍ତୁ ସବିଶେଷ ଜଣାପଡ଼ିନାହିଁ। ହିସାବ ଆକଳନ କରିସାରିଲା ପରେ ଜଣାପଡ଼ିବ। ନାଇଁ, ସେ ସମ୍ପତ୍ତି ତ କେଉଁ ବର୍ଷ ସେମାନେ କିଣିଛନ୍ତି ତାର ଭ୍ୟାଲୁ ଟିକେ ପାର୍ଟିକୁଲାର ଦେଖିବାକୁ ପଡ଼ିବ। ଆନୁମାନିକ ତଥାପି 50 ଲକ୍ଷରୁ ଏବଭ ହେବ। ପୈତୃକ ବାସଭବନ ଖୁଣ୍ଟା ଗୁଡିହାରେ ମଧ୍ୟ ଚଢ଼ଉ ଚାଲିଛି। ନାଇଁ, ସେଠି ସେ ଟିମ୍ ଚଢ଼ଉ ଜାରି ରଖିଛନ୍ତି, ସେଭଳି କିଛି ସୂଚନା ଆମ ପାଖକୁ ଆସିନାହିଁ।
ଫିକ୍ସ ଡିପୋଜିଟ୍ କିଛି?
ଫିକ୍ସ ଡିପୋଜିଟ୍ ଯେତିକି ପାଇଛୁ, ପାଖାପାଖି 30ରୁ 40 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ର କାଗଜପତ୍ର ପାଇସାରିଛୁ। କିନ୍ତୁ ଆମେ ଆଶା ରଖିଛୁ ଏବଂ ଯାହା ଖବର ଆମ ପାଖରେ ଆଗରୁ ଥିଲା ଇନକ୍ୱାରି କରିବାରେ, ମୋର୍ ଦାନ୍ 50 ଲାକ୍ସ।
ତେବେ ଗୋଲାପ ଚନ୍ଦ୍ର ହାଁସଦାଙ୍କ ନାଁରେ ପୂର୍ବରୁ ବହୁ ଅଭିଯୋଗ ହୋଇସାରିଥିଲା। ଚେକିଂ ନାଁରେ ଗାଡ଼ି ଅଟକାଇ ସେ ଟଙ୍କା ମାଗୁଥିଲେ। ବଟି ଆଦାୟ କରି ସେ ଗାଡ଼ି ଛାଡ଼ି ଦେଉଥିବା ଅଭିଯୋଗ ହୋଇଥିଲା। ଏ ଘଟଣାକୁ ନେଇ ଭିଜିଲାନ୍ସ ସ୍କାନରରେ ଥିଲେ ଗୋଲାପ ଚନ୍ଦ୍ର ହାଁସଦା। ଆଜି ତାଙ୍କ ଘର ଉପରେ ଚଢ଼ାଉ ଚାଲିଛି। ଗତ କିଛିଦିନ ହେବ ଭିଜିଲାନ୍ସ ପୁରା ଆକ୍ଟିଭ ମୋଡରେ ରହିଛି। ଜଣେ ଜଣେ ଦୁର୍ନୀତିଗ୍ରସ୍ତ ବାବୁଙ୍କ ଘରେ ଚଢ଼ାଉ କରି ସମ୍ପତ୍ତି ଜବତ ସହ ତାଙ୍କୁ ବାନ୍ଧୁଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ସହ ବୌଦ୍ଧରୁ ରତ୍ନାକରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।